ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ଉପରେ ହୋଇଛି ଗୁଳିମାଡ଼। ଗୁଳିମାଡ଼ କଲେ ବାଇକ୍ ଆରୋହୀ ଦୁଇ ଦୁର୍ବୃତ୍ତ। ବ୍ରହ୍ମନଗରରେ ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତମାନେ। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼। ସୂଚନା ଅନୁଯାୟୀ, ସ୍ୱର୍ଗତ ପଣ୍ଡା ଜଣେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ବିଜେପି ନେତା ସହିତ ଜଣେ ଆଇନଜୀବୀ ମଧ୍ୟ ଥିଲେ। ଆଜିର ହତ୍ୟା ପରେ ବ୍ରହ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଗଞ୍ଜାମ ପୋଲିସ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ମଧ୍ୟ ଚାଲିଛି। ପୋଲିସ ସମଗ୍ର ଅଞ୍ଚଳକୁ ସିଲ୍ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ଓକିଲ କାର୍ଯ୍ୟ ବନ୍ଦ କରିବା ପାଇଁ କହିଛନ୍ତି। ଏହିପରି ସ୍ଥଳେ ଜଣେ ବିଜେପି ନେତାଙ୍କୁ ହତ୍ୟା କରିବା ସହଜରେ କିଏ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ବ୍ରହ୍ମପୁରକୁ ବରିଷ୍ଠ ବିଜେପି ନେତାମାନଙ୍କ ସମେତ ବିଜେପି ରାଜ୍ୟ ସଭାପତି ଘଟଣାସ୍ଥଳରେ ପହଞ୍ଚି ଗଞ୍ଜାମ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମରୁ ସୁମନାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଛରେ ଯିଏ ଥାଉ ନା କାହିଁକି, ଅପରାଧ ପଛରେ ଯିଏ ଥାଉ ନା କାହିଁକି, ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ
ମଧ୍ୟ ରହିଥିଲେ।
ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁଣୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ ଯୋଉ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।